ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଆଇଆଇସିଙ୍କ ମୃତ୍ୟୁ ନେଇ ପୋଲିସ ଗୋଟିଏ କଥା କହୁଥିବା ବେଳେ ତାଙ୍କ ପତ୍ନୀ ଆଉ ଗୋଟିଏ କଥା କହୁଛନ୍ତି। ଶୁକ୍ରବାର ଦିନ ପୋଲିସ କହିଥିଲା ଆଇଆଇସି ମାନସିକ ଚାପରେ ଥିଲେ, କିନ୍ତୁ ତାଙ୍କ ପତ୍ନୀ କହିଛନ୍ତି ସେ କୌଣସି ଚାପରେ ନଥିଲେ, ବରଂ ନିର୍ବାଚନ ପରେ ଛୁଟି ନେବାକୁ ଚାହୁଁଥିଲେ। ପୋଲିସ ଓ ତାଙ୍କ ପତ୍ନୀ ଭିନ୍ନ ଭିନ୍ନ କଥା କହୁଥିବାରୁ ଆଇଆଇସିଙ୍କ ମୃତ୍ୟୁ ରହସ୍ୟ ବଢ଼ିବାରେ ଲାଗିଛି। କୁହାଯାଉଛି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଆଇଆଇସି ଧୀରେଜ କୁମାର ଦାସ ଖୁବ୍ ବଡ଼ ପାଟିରେ ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ ଗାଳି କରୁଥିଲେ। ଆଉ ସେମାନେ ବେଶୀ କ'ଣ କହିଛନ୍ତି ତାହା ସ୍ପଷ୍ଟ ହେଉନାହିଁ, କିନ୍ତୁ ଏହି ସମୟରେ ଗମାଙ୍ଗଙ୍କ ମା ପାଟି ଶୁଣି ଚାଲି ଆସିଥିଲେ। ସେହି ଥାନା ପରିସର ଭିତରେ ଗମାଙ୍ଗ କ୍ୱାର୍ଟର ରହିଛି। ଏସ୍ଡିପିଓ ଆଇଆଇସି ଧୀରେଜ ଦାସ ଓ ତାଙ୍କ ମାଙ୍କୁ ଅନ୍ୟ ସ୍ଥାନକୁ ଚାଲିଯିବାକୁ କହିଥିଲା। ଆଉ ଏହି ସମୟରେ ଗୁଳିର ଶବ୍ଦ ଶୁଭିଲା ଏବଂ ତାଙ୍କ ମା ଦୌଡ଼ି ଆସିଲେ। ସେତେବେଳେ ଗୁଳି ମାଡ଼ରେ ତଳେ ଟଳି ପଡ଼ିଥିଲେ ଗମାଙ୍ଗ। ଗାଙ୍ଗପୁର ଥାନାର ଏହି ମୃତ୍ୟୁ କାହାଣୀ ସେତେ ସରଳ ନୁହେଁ ଯେମିତି ଏହି ପୋଲିସ ବାଲା କହୁଛନ୍ତି। ଏସ୍ଡିପିଓ ଆଇଆଇସି କ'ଣ କଥା ହେଉଥିଲେ, କାହିଁକି ସେହି ସମୟରେ ତାଙ୍କ ମାଙ୍କୁ ସେଠାରୁ ହଟିଯିବାକୁ କହିଲେ ଏବଂ ତାପରେ ପରେ କାହିଁକି ଗୁଳି ଫୁଟିଲା ଏବଂ ଏସ୍ପି କେମିତି ତୁରନ୍ତ ଜାଣିଗଲେ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ? ଏବେ ଆସନ୍ତୁ ଶୁଣିବା କ'ଣ କହୁଛି ପୋଲିସ ଓ କ'ଣ କହୁଛନ୍ତି ତାଙ୍କ ପତ୍ନୀ।
ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି ସେ ତଦନ୍ତ ସେ ଜଣା ପଡ଼ିବ।
ନାଇଁ, ମାନସିକ ଚାପରେ ସେ କିଛି ନଥିଲେ। ସେ ତ ଭଲ କାମ କରିବା ଲୋକ। ସେ ତ ଆଇସି ପୋଷ୍ଟିଂ ଦେଲାରୁ ବହୁତ ଖୁସି ଥିଲେ। ମାତ୍ର ସେ ଟିକେ ଛୁଟି ଫୁଟି ଚାହୁଁଥିଲେ। ଇଲେକ୍ସନ ପରେ ଯିବି କହୁଥିଲେ, ଛୁଟି ଗ୍ରାଣ୍ଟ ହେଇନଥିଲା।
ତେବେ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଆଇଆଇସିଙ୍କ ମୃତ୍ୟୁ ନେଇ ପୋଲିସ ଗୋଟିଏ କଥା କହୁଥିବା ବେଳେ ତାଙ୍କ ପତ୍ନୀ ଆଉ ଗୋଟିଏ କଥା କହୁଛନ୍ତି। ଶୁକ୍ରବାର ଦିନ ପୋଲିସ କହିଥିଲା ଯେ ଆଇଆଇସି ମାନସିକ ଚାପରେ ଥିଲେ, କିନ୍ତୁ ତାଙ୍କ ପତ୍ନୀ କହିଛନ୍ତି ସେ କୌଣସି ଚାପରେ ନଥିଲେ, ବରଂ ନିର୍ବାଚନ ପରେ ଛୁଟି ନେବାକୁ ଚାହୁଁଥିଲେ। ପୋଲିସ ଓ ତାଙ୍କ ପତ୍ନୀ ଭିନ୍ନ ଭିନ୍ନ କଥା କହୁଥିବାରୁ ଆଇଆଇସିଙ୍କ ମୃତ୍ୟୁ ରହସ୍ୟ ବଢ଼ିବାରେ ଲାଗିଛି। କୁହାଯାଉଛି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଆଇଆଇସି ଧୀରେଶ କୁମାର ଦାସ ଖୁବ୍ ବଡ଼ ପାଟିରେ ଆଇଆଇସି ଦେବକୁମାର ଗମାଙ୍ଗକୁ ଗାଳି କରୁଥିଲେ। ଆଉ ସେମାନେ ବେଶୀ ଖୁବ୍ ବଡ଼ ପାଟିରେ ଗାଳି କରିବା ତାଙ୍କ ମା ଶୁଣିଥିବା ମଧ୍ୟ କହିଛନ୍ତି। କିନ୍ତୁ ଏହି ସମୟରେ ଗମାଙ୍ଗଙ୍କ ମା ପାଟି ଶୁଣି ଯେତେବେଳେ ଚାଲି ଆସିଥିଲେ ଏବଂ କ'ଣ କହିଛନ୍ତି ତାହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଏହା ପରେ ପରେ ତାଙ୍କ ମାଙ୍କୁ ସେଠାରେ ଦେଖି ଏସ୍ଡିପିଓ ଆଇଆଇସି ସେଠାରୁ ଚାଲିଯିବାକୁ ମଧ୍ୟ କହିଥିଲେ ଏବଂ ଗୁଳିର ଶବ୍ଦ ଶୁଭାଯାଇଥିଲା ତାପରେ ଏବଂ ତାଙ୍କ ମା ଏହି ଗୁଳିର ଶବ୍ଦ ଶୁଣିବା ପରେ ଯେତେବେଳେ ଦୌଡ଼ି ଆସିଥିଲେ ସେତେବେଳେ ଦେବକୁମାରଙ୍କ ମୃତ୍ୟୁ ହୋଇସାରିଥିଲା। ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼େଇଛନ୍ତି। ରବୀନ୍ଦ୍ର, ଯେଉଁ ଘଟଣା ସାମ୍ନାକୁ ଆସୁଛି ଆଇଆଇସିଙ୍କ ମୃତ୍ୟୁକୁ ନେଇ, ଦେଖନ୍ତୁ ଏପଟେ ଏସ୍ଡିପିଓ ପୋଲିସ ଗୋଟିଏ କଥା କହୁଛି ଯେ ସେ ମାନସିକ ଚାପରେ ଥିଲେ, କିନ୍ତୁ ସେପଟେ ତାଙ୍କ ପତ୍ନୀ ଆଉ ଗୋଟିଏ କଥା କହୁଛନ୍ତି। ପ୍ରକୃତରେ ସତ କ'ଣ ଏଠାରେ, ସତ କିଏ କହୁଛି?
ଲିପି, ବର୍ତ୍ତମାନ ଯୋଉ ଗାଙ୍ଗପୁର ଥାନାର ଆଇଆଇସିଙ୍କର ଯୋଉ ଗୁଳିରେ ମୃତ୍ୟୁ ଘଟଣା ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରୁନି ଲୋକଲୋଚନକୁ ବା ଗଣମାଧ୍ୟମ ନିକଟକୁ। କାହିଁକି ନା ଯେତେବେଳେ ଏସପି ତାଙ୍କ ନିଜ ବାଇଟରେ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖୁଛନ୍ତି ଯେ ପରିବାରର ମାନେ ତାଙ୍କର ଗୋଟେ ମାନସିକ ଅଶାନ୍ତି ଥିଲା ବା ତାଙ୍କ ମନ ଭଲ ନଥିଲା, ତ ତା କାରଣ କଣ? ସେ ପାରିବାରିକ ଦୁଶ୍ଚିନ୍ତା ନା ନିଜର ଚାକିରି କ୍ଷେତ୍ରରେ ଚାପ ଥିଲା ନା କଣ? ସେ ମାନେ କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି ବା ସ୍ପଷ୍ଟ କରାଯାଉନି ଗଣମାଧ୍ୟମକୁ। ତେଣୁ ଆଇଆଇସିଙ୍କର ମୃତ୍ୟୁର ଘଟଣା ଧୀରେ ଧୀରେ ସନ୍ଦେହ ଓ ଜଟିଳର ରୂପ ନେଉଛି। ଦ୍ୱିତୀୟତଃ, ଗତକାଲି ଯେତେବେଳେ ଗାଙ୍ଗପୁର ଥାନାରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଥିଲେ, 3ରୁ 4 ଜଣିଆ ଟିମ୍ ଆସି ପହଞ୍ଚିଥିଲେ, କୌଣସି ଗଣମାଧ୍ୟମକୁ ଖବର ଦିଆଯାଇ ନଥିଲା ବା ଅନ୍ୟ କୌଣସି ଲୋକକୁ ଫଟୋ ଉଠାଇବା ପାଇଁ ସୁଯୋଗ ଦିଆଯାଇ ନଥିଲା। ତରବରିଆ ଭାବେ ସେ ଯୋଉ ରକ୍ତ ଜୁଡବୁଡ ହେଇକିରି ଯୋଉ ରୁମ୍ ଥିଲା ତାକୁ ମାନେ ପୋଲିସ ଏସପିଙ୍କର ନେତୃତ୍ୱରେ ଯୋଉ ସାଇଣ୍ଟିଫିକ ଟିମ୍ ଆସିଥିଲେ ତାଙ୍କୁ ଯାହା ସେଇଠୁ ମିଳିବା କଥା ସେ ସୂଚନା ମଧ୍ୟ ମାନେ କାଲି ଆମେ ରାତି 9ଟା 9:30 ପର୍ଯ୍ୟନ୍ତ ଥାନାରେ ଥିଲୁ। କୌଣସି ଅଫିସର ମାନେ ଘଟଣା ସମ୍ପର୍କରେ ମୁହଁ ଖୋଲିବା ପାଇଁ ନାରାଜ। ଦ୍ୱିତୀୟ କଥା, ସେମାନେ ମୌଖିକ ଭାବେ ଯାହା କଥା କହୁଛନ୍ତି ସେ କଥା ଗୁଡାକ ମୃତ୍ୟୁର ରହସ୍ୟକୁ ଜଟିଳରୁ ଜଟିଳ ଆଡକୁ ନେଉଛି। ତ କୋଉଠି ନା କୋଉଠି ତାଙ୍କର ଯୋଉ ସ୍ତ୍ରୀଙ୍କର ଯୋଉ ବୟାନ ଯାହା ଦେଖାଯାଉଛି ଆଉ ମାଙ୍କର ଯୋଉ ଗଣମାଧ୍ୟମରେ ଯୋଉ ବୟାନ ଆଉ ଏସପିଙ୍କର ତାଳମେଳ ରହୁନି। ତେଣୁ ଘଟଣାଟି ଧୀରେ ଧୀରେ ଜଟିଳ ରୂପ ନେଉଥିବା ଯାହା ଜଣାପଡୁଛି।
ନିହାତି ରୂପେ ଯେତେବେଳେ ଉଭୟଙ୍କ କଥାରେ ଗୋଟିଏ ତାଳମେଳ ରହୁନି, ସେତେବେଳେ ଧୀରେ ଧୀରେ ଏହା ଉପରୁ ଗୋଟିଏ ସନ୍ଦେହ ବଢ଼ିବାରେ ଲାଗିଛି, ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି। ହୁଏତ ତଦନ୍ତ ହେଲେ ହିଁ ଗୋଟିଏ କଥା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ଅଧିକ ସୂଚନା ପାଇଁ।